ବିକାର ଶୂନ୍ୟ ଭାବରେ ନିର୍ବିକାରେ ଲୟଂ ଯାନ୍ତି ସମସ୍ତ ଜନ୍ତୁମାନେ ଚାରିଖାନି ଜୀବ ସମେତ ସ୍ୱେଦଜ ଅଣ୍ଡଜ ଉଦ୍ଭିଦଜ ଜରାୟୁଜ ଜଳଜା ନବଲକ୍ଷାଣି ସ୍ଥାବରା 20 ଲକ୍ଷ କୃମୟ ରୁଦ୍ର ସଂଖ୍ୟକଂ ପକ୍ଷିଣଂ 30 ଲକ୍ଷକ 10 ଲକ୍ଷାଣି ପଶବ ଚତୁର୍ଲକ୍ଷାଣି ମାନବା 84 ଲକ୍ଷ ଜନକୁ ଉଦ୍ଧାର କଲା। ଆହା, କି ସୁନ୍ଦର ବଦନ ପ୍ରଭୁ! ଇଏ ଚନ୍ଦ୍ର ସୂର୍ଯ୍ୟ ନୟନ ଦେଖାଯାଉଛି, ଡରି ଯାଇଛ କି ହେ ଇନ୍ଦିରା ଆନନ୍ଦ କନ୍ଦ? କାହିଁକି ମାଙ୍କୁ ତୁମେ ଡରୁଛ? ଭୟାନଂ ଭୟଂ ଭୀଷଣଂ ଭୀଷଣାନଂ ଗତି ପ୍ରାଣୀ ନା ପାବକ ପାବନ ପାବନଂ ପାବନାନଂ ମହୋଚ୍ଚୈ ପଦେ ପଦାନଂ ନିୟନ୍ତଂ ତ୍ୱମେକଂ ପରଂ ପରେଶା ରକ୍ଷକಂ ରକ୍ଷକାଣଂ। ତୁମଠୁ ଆଉ ରକ୍ଷକ ବିଶ୍ୱରେ କିଏ ଅଛି? ଭୟାନଂ ଭୟଂ ଭୀଷଣଂ ଭୀଷଣାନଂ, ଆପଣ ଭୟର ଭୟ, ଭୀଷଣର ବିଷୟ ଭୀଷଣ, ଭୟାନଂ ଭୟଂ ଭୀଷଣଂ ଭୀଷଣାନଂ। ତେଣୁ ଏପଟେ ନିର୍ବିକାରେ ଲୟଂ ଯନ୍ତି ଯତ୍ର ଚୈବ ହି ଜନ୍ତବ ନିଶେଷଣ ଲିୟନ୍ତେ ସର୍ବବର୍ଣ୍ଣା ଯତ୍ର ନୀଳ। ସକଳ ବର୍ଣ୍ଣ ଯେଉଁଥିରେ ସମାହିତ ହୁଏ ତାହାକୁ ନୀଳ କୁହାଯାଏ। ଲୋକ ପଚାରନ୍ତି ଯେ କାହିଁକି ନୀଳ ପାରାବାର, ଭଗବାନ ଦେଖିବାକୁ କାଳେ କଳା କାହିଁକି? ଏ ଜଗନ୍ନାଥ ମହାପ୍ରଭୁ ଆମର ତ୍ରିପଣ୍ଡ କାଳିଆ କାହିଁକି ହେଲେ? ଇଏ କାଳିଆ ତ କାଳିଆ, ପୁଣି ତ୍ରିପଣ୍ଡ କଳାହାଣ୍ଡିଆ ମେଘ ଭଳିଆଙ୍କ ଚେହେରା କାହିଁକି ହେଲା? ଅମରକୋଷରେ ଗୋଟିଏ ଦର୍ଶନ ଅଛି ଦର୍ଶକ ବନ୍ଧୁ, କୃଷ୍ଣାର୍କ ନୀଳା। ଯେ ପର୍ଯ୍ୟନ୍ତ ଦୃଷ୍ଟିଭେଦ ହେବ ତାହା ନୀଳ ଦେଖାଯିବ। ନୀଳ ଯେତେବେଳେ ବିଲୟ ହେବ ତା ପରକୁ ହେଉଛି କଳା। ସେଇଥିପାଇଁ ବଡ଼ ଠାକୁରଙ୍କ ନାଁ ହେଉଛି ନୀଳାମ୍ବର। ମହାପ୍ରଭୁ ହେଉଛନ୍ତି କଳା ପ୍ରଭୁ, ବଡ଼ ଠାକୁର ହେଉଛନ୍ତି ବଳାନଜ। ତେଣୁ ଆପଣମାନେ ମୁଦ୍ରରଥ ସେବକଙ୍କ ଦ୍ୱାରା ଶୁକ୍ଳ ପୁଷ୍ପ ବୃନ୍ଦାବନା ଦୋରି ଲାଗି ତା ତତ୍ପୂର୍ବରୁ ଚୂନ ପଡ଼ିବା ଏ ସମସ୍ତ ନୀତି ଦର୍ଶନ କରିସାରିଲେଣି। ମଦନ ମୋହନ ଠାକୁର ମଧ୍ୟ ବିଜେ କରିସାରିଲେଣି, ରାମକୃଷ୍ଣ ବିଜେ କରିସାରିଲେଣି। ଆସିଲା ବେଳେ ପାଲିଙ୍କି ମଣ୍ଡନ ହେଇକି ଆସିଥିଲେ, ଗଲାବେଳେ ଶ୍ରୀକର ମଣ୍ଡନ ହେଇକି ଗଲେ। ଆସିଲା ବେଳେ ସର୍ବଶେଷରେ ଆସିଥିଲେ, ଗଲାବେଳେ ପ୍ରଥମ ଘରକୁ ଗଲେ, ପ୍ରଥମେ ଗଲେ ଦକ୍ଷିଣୀ ଗୃହକୁ ମଣ୍ଡନ କଲେଣି। ନିର୍ବିକାରେ ଲୟଂ ଯାନ୍ତି ଯତ୍ର ଚୈବ ହି ଜନ୍ତବ। ବର୍ତ୍ତମାନ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେବା ଉପରେ ଅଛି। ତେଣୁ ଏଇ ଦୃଶ୍ୟକୁ ଆପଣମାନେ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲାଣି ଶ୍ରୀକ୍ଷେତ୍ର। ଏପଟେ ସୁଦର୍ଶନଙ୍କ ପହଣ୍ଡି ବର୍ତ୍ତମାନ ଆରମ୍ଭ ହେବ। ତେଣୁ ନିର୍ବିକାରେ ଲୟଂ ଯାନ୍ତି ଯତ୍ର ଚୈବ ହି ଜନ୍ତବ କଦାପି ନ ଚଳତ୍ୟେବ ତସ୍ମାତ୍ ନୀଳାଚଳ ସ୍ମୃତଃ। ତେଣୁ ସେଇ ନୀଳାଚଳ ନିଶେଷ ଶୁକ୍ଳ ରକ୍ତ ହରିତ ବର୍ଣ୍ଣର ପ୍ରଲେପ କହୁଛି ନୀଳ। ଇଏ ସଂସାର, ସଂସାରରେ ସମସ୍ତ କିଛି ପ୍ରଳୟ ଜଳରେ ଯେତେବେଳେ ମଗ୍ନ ହୋଇଯାଏ, ଏ ସଂସାର ଯେତେବେଳେ ପ୍ରଳୟ ଜଳରେ ଲୀନ ହୋଇଯାଏ, ଏହି କ୍ଷେତ୍ର ଅପୋଡ଼ା ଭୂମି। ଏହି କ୍ଷେତ୍ର କେତେବେଳେ ଚଳନ ହୁଏ ନାହିଁ। ଏ କ୍ଷେତ୍ରରେ ଯଦିଓ ମୃତ୍ୟୁବରଣ କରନ୍ତି, କିନ୍ତୁ ବିକାରହୀନ ଭାବରେ। ନିର୍ବିକାର ଲୟଂ ଯାନ୍ତି ଯତ୍ର ଚୈବ ହି ଜନ୍ତବ ତସ୍ମାତ୍ କଦାପି ନ ଚଳତ୍ୟବ, କଦାପି ନ ଚଳତ୍ୟବ, କଦାପି ନ ଚଳତ୍ୟବ, କଦାପି ଚଳନ ହୁଏନି, ତସ୍ମାତ୍ ନୀଳାଚଳ ସ୍ମୃତ, ତାକୁ ନୀଳାଚଳ କୁହାଯାଏ। ଏପଟେ ଦେଖନ୍ତୁ, ନୀଳାଚଳ ଶିଖାମଣେ ମହାପ୍ରଭୁଙ୍କର ଏକ ଚତୁର୍ଥାଂଶ ଯେଉଁ ଦାରୁ ବାଙ୍କି ଶାଖା ମୁହାଣରେ ଭାସି ଉଠିଥିଲା, ଚାରି ଶାଖା ମେଲି, ଯାହାକୁ ଦାରୁତନୁ ଧ୍ରୁକ ବୋଲି ନୀଳାଦ୍ରି ଶତକରେ କୁହାଗଲା, ସେଇ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହର ଏକ ଚତୁର୍ଥାଂଶରେ ଏ ଦଣ୍ଡ ତିଆରି ହେଇଛି। ଇଏ ସୁଭଦ୍ରାଙ୍କ ବାମ ଭାଗରେ ଥିଲେ। ନବକଳେବର ବେଳେ ଦେଖିବେ ଇଏ ମଙ୍ଗଳାଙ୍କ ବାମ ଭାଗରେ ରହନ୍ତି, କାରଣ ଇଏ ହେଉଛନ୍ତି ଲିଙ୍ଗାକାର, ଇଏ ହେଉଛନ୍ତି ପୁରୁଷ। ଏକସ୍ତଂ ପୁରୁଷ ସାକ୍ଷାତ ଭଗବାନ ପ୍ରାକୃତ ପରହ। ନୀଳଗିରି ଅଷ୍ଟକରେ କହିଲେ ବ୍ରହ୍ମା, କହିଲେ ଏକସ୍ତଂ ପୁରୁଷ ସାକ୍ଷାତ। ଆରେ ପୁରୁଷ ହିଁ ସଂସାରର ସାର। ଆଦ୍ୟାବତାର ପୁରୁଷ ପରସ୍ୟ କାଳ ସ୍ୱଭାବ ସଦ ସନ୍ମନଶ୍ଚ ଦ୍ରବ୍ୟ ବିକାର ଗୁଣ ଇନ୍ଦ୍ରିୟାଣି ସ୍ୱରାଟ ବିରାଟ ସ୍ତାସୁନୁ ଚରିଷ୍ଠୁ ଭୁମ୍ନଃ। ଆହା ହା, କି ସୁନ୍ଦର ଦର୍ଶନ ପ୍ରଭୁ! ଶାସ୍ତ୍ରର ତାଳେ ତାଳେ, ଭାବର ପତ୍ରେ ପତ୍ରେ ଏବଂ ଚିନ୍ତନର ଛତ୍ରେ ଛତ୍ରେ ଆପଣଙ୍କର ଯେଉଁ ଶାସ୍ତ୍ରୀୟ ଉଦାହରଣମାନ ସୃଷ୍ଟି ହେଇଛି, ଆପଣ ଯେଉଁଭଳି ଭାବରେ ନିଜେ ଶାସ୍ତ୍ରକୁ ବିମଣ୍ଡନ କରିଛନ୍ତି, ହେ ନୀଳାଦ୍ରି ମୌଳି ମଣ୍ଡନ ଧରିଲେଣି ବର୍ତ୍ତମାନ ଲିଙ୍ଗାକାର ସେ ସୁଦର୍ଶନକୁ। ଇଏ ନୃସିଂହ ସ୍ୱରୂପ, ଇଏ ପୁଣି ସୂର୍ଯ୍ୟଙ୍କର ସ୍ୱରୂପ। ପଞ୍ଚଦେବତା ଭିତରେ ଇଏ ସୂର୍ଯ୍ୟ ହନ୍ତି ଏବଂ ନୃସିଂହ ରୂପ ମଧ୍ୟ ହନ୍ତି। ନବକଳେବର ବେଳେ ଏଇ ନୃସିଂହଙ୍କୁ, ଏଇ ନୀଳଚକ୍ରଙ୍କୁ ଆଗରେ ଧରି ଦୈତାପତିମାନେ ବିଜୟ କରନ୍ତି ପତି ମହାପାତ୍ର। କାହିଁକି ନା ସମସ୍ତ ବିଘ୍ନକୁ ଖଣ୍ଡନ କରିବେ। କହିଲେ ଯସ୍ୟ ରସ୍ୟ ପ୍ରଭେଦଂ କଳୟିତୁମପି ବା ନୈବ ଶକ୍ତ ମହେଶ। ଯସ୍ୟ ରସ୍ୟ ପ୍ରଭେଦଂ କଳୟିତୁମପି ବା ନୈବ ଶକ୍ତ ମହେଶ କୁତ୍ରାରମ୍ଭ ସମାପ୍ତି କ୍ୱ ପୁନରିତି ପୁରା ବ୍ରହ୍ମଣା ନୈବ ଗମ୍ୟଂ। ଆପଣ ତୁରୀୟ ଭାବ, ଆପଣ ହେଉଛନ୍ତି ଆନନ୍ଦ ଅବସ୍ଥା, ମନୋମୟ ଅବସ୍ଥା।
ଅନ୍ନମୟ ତନୁ, ମନୋମୟ, ଅନ୍ନମୟ କୋଷ, ମନୋମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ପଞ୍ଚରାତ୍ର ପଦ୍ଧତିରେ ଆପଣ ହେଉଛନ୍ତି ଆନନ୍ଦର ଅବସ୍ଥା, ଆନନ୍ଦମୟ କୋଷ। ଆପଣ ତୁରୀୟ, ଆପଣଙ୍କ ଶକ୍ତିକି ପ୍ରତିହତ କରିବାର ଶକ୍ତି କାହାର ନାହିଁ। ଆପଣ ହେଉଛନ୍ତି ସୁଦର୍ଶନ ଦଣ୍ଡ ସ୍ୱରୂପ। ଦଣ୍ଡ ସ୍ୱରୂପ ହେଲେ ହିଁ ମୁକ୍ତି ଆପଣ ଦେବେ, ଦଣ୍ଡ ସ୍ୱରୂପ ହେଲେ ହିଁ ମୁକ୍ତି ଦେବେ। କାଳଚକ୍ରରେ ସମସ୍ତେ ଚକ୍ରବନ୍ତ ରମନ୍ତେ ଚ, ସେଠି ଚକ୍ରରେ ଯୋନି ଆବ୍ରହ୍ମା ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମୁପତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଆରେ ଏ ବ୍ରହ୍ମଲୋକ ଠାରୁ, ବ୍ରହ୍ମା ଠାରୁ, ପିମ୍ପୁଡ଼ି ଠାରୁ ଧାତା ଯାଏ ସବୁରି ଦେହ ବ୍ରହ୍ମ ଥାଏ। ଇଏ ସମସ୍ତ ପରିବର୍ତ୍ତନଶୀଳ। ମାଙ୍ଗ ପ୍ରତ୍ୟ କୌନ୍ତେୟ, ମତେ ଛାଡ଼ିଦେଲେ ଆଉ କେହି ନାହାନ୍ତି ଅପରିବର୍ତ୍ତନଶୀଳ। ସେଇ ଅପରିବର୍ତ୍ତନ ସତାର ସ୍ଥିର ତର୍ଜନୀ ଦଣ୍ଡରେ ବିରାଜମାନ କରିଥିବା ହେ ଦଣ୍ଡ ସ୍ୱରୂପ, ଆପଣ ସାଯୁଜ୍ୟ ମୁକ୍ତି, ଆପଣ ସେଇ ସ୍ୱରୂପକୁ ଧାରଣ କରିଛନ୍ତି, ସେଇ ସ୍ୱରୂପ ଧାରଣ କରି ବିଜୟ କରିଛନ୍ତି। ଚକ୍ରବର୍ତ୍ତ ଗତି କରନ୍ତି, ଆପଣଙ୍କ ଗତି କେହି ଦୁର୍ନିର୍ବାର ଗତି, ଶବ୍ଦ ନଥାଏ ଆପଣଙ୍କ ଗତିରେ। ଆପଣଙ୍କୁ ଯିଏ ସେ ଗତି ଆପଣ ଜାଣିପାରନ୍ତି କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ। ଛାଡ଼ିଲେ ଅମ୍ବରୀଶକୁ ରକ୍ଷା କରିବା ପାଇଁ ପ୍ରଭୁ ଦିନେ ଦୁର୍ବାସାଙ୍କ ପଛରେ ଗୋଡ଼େଇଲେ, କିନ୍ତୁ ଜାଣିଲେ ଆପଣ ପରମ ଭକ୍ତ ଦୁର୍ବାସା, କିନ୍ତୁ ତାଙ୍କୁ ମାରିଲେନି, ଭୟ କରାଇଲେ ଦୁର୍ବାସାଙ୍କୁ। କ'ଣ କରିବାକୁ ପଡ଼ିବ ଆପଣ ଜାଣନ୍ତି। ପ୍ରଭୁଙ୍କର ମନ ହେଲେ ସୁଦର୍ଶନ ମହାଜ୍ୱାଳಂ କୋଟି ସୂର୍ଯ୍ୟ ସମପ୍ରଭଂ ନିର୍ବି ଅଜ୍ଞାନଂ ତିମିରାନ୍ଧାନଂ ବୈକୁଣ୍ଠାଧ୍ୟ ପ୍ରଦର୍ଶକ। ସୁଦର୍ଶନ ମହାଜ୍ୱାଳଂ, ଆପଣଙ୍କର ଜ୍ୱାଳା, ଆପଣଙ୍କର 16ଟା ବାହୁ ଅଛି ବୋଲି ସୁଦର୍ଶନ ଶତକରେ ପ୍ରମାଣ କରାହେଇଛି। ଆପଣ ପିଙ୍ଗାକ୍ଷ ବୋଲି ପ୍ରମାଣ କରାହେଇଛି। 16ଟା ବାହୁରେ 16ଟା ଅସ୍ତ୍ର ଧରିଛନ୍ତି ବୋଲି ପ୍ରମାଣ ହେଇଛି। ଆପଣ ଷୋଡ଼ଶ ବାହୁଯୁକ୍ତ। ଭଗବାନଙ୍କର ଅଷ୍ଟବାହୁ ବର୍ଣ୍ଣନା ହେଲା ବେଳେ, ଅନନ୍ତ ବାହୁ ବର୍ଣ୍ଣନା ହେଲା ବେଳେ ଆପଣଙ୍କର ଷୋଡ଼ଶ ବାହୁ କଥା ବର୍ଣ୍ଣନା ହେଇଛି। ସୁଦର୍ଶନ ମହାଜାଳଂ କୋଟି ସୂର୍ଯ୍ୟଂ ସମପ୍ରଭଂ, ଆପଣ କୋଟିଏ ସୂର୍ଯ୍ୟର ତେଜ, କୋଟିଏ ସୂର୍ଯ୍ୟ ସଂଘନନ ବୋଲି କୁହାଯାଏ। ଆପଣଙ୍କର ଏକ ମୂର୍ତ୍ତି ମଧ୍ୟ ରଥ ଚକ୍ର ଉପରେ, ରଥ ଉପରେ ବିରାଜମାନ କରିଛନ୍ତି। ଏପଟେ ସୁଦର୍ଶନ, ଏପଟେ ନୀଳଚକ୍ର ଉପରେ ଆପଣ ବିରାଜମାନ କରିଛନ୍ତି। ଆଉ ଗୋଟିଏ ଆପଣଙ୍କର ସ୍ୱସ୍ୱରୂପ ଚକ୍ରତୀର୍ଥ ଭିତରେ ଅଛି। ତିନୋଟି ବର ଆପଣଙ୍କୁ ଭଗବାନ ଦେଇଥିଲେ। କହିଲେ ଶ୍ରୀମନ୍ଦିର ଶିଖେ ଶୋଭିବ ତବ ଏକ ବିଗ୍ରହ, ମୁତେ ନବିଲୋକୁ ଦେଖିବେ ଭକ୍ତ ବହି ଆଗ୍ରହ। ହେ କେଡ଼େ ବଡ଼ ବର ଠାକୁର ଦେଲେ। ସିଏ ଯାହାକୁ ବର ଦିଅନ୍ତି, ବରଦ ଚିନ୍ତାମଣି, ସେ କ'ଣ କରିବେ ନା ନିଜଠୁ ବଡ଼ କରିଦେବେ, ଭକ୍ତକୁ ବଡ଼ କରିଦେବେ। ପ୍ରଭୁ କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀକି, ତାଠାରେ ପୁରିଛି ଦୁଃଖୀ ଧନ ଦୟା ନଖଟାରୁ ଶିକା ସରିକି। ଏପଟେ ଟୋପର ଲାଗି ହେଲେଣି, ବର୍ତ୍ତମାନ ସୁନ୍ଦର ଭାବରେ ଟୋପର ଲାଗି ହେଲେଣି, ସ୍କନ୍ଧାବଲମ୍ବନରେ ବିଜୟ କରିବେ। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, ହେ ନୀଳାଦ୍ରି କେଶରୀ, ଆପଣ ସାନକୁ ବଡ଼ କରିବାରେ ଉଡ଼ାଉ ଅଛନ୍ତି ଧ୍ୱଜ ମଞ୍ଜରିକି। କି କହିବା ତାଙ୍କ ପିରତି କରିବା କିରତି ଚନ୍ଦ୍ରମା ଧୁରିକି, ରମା ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ ରମା କରେ ରତ୍ନ ଝରିକି। କାନ୍ଧେ ବସଇ ଗଉଡ଼ୁଣି ପାଦ ଚାପଇ କମଳିନୀ। ଆଜି ମା ସେଇଥିପାଇଁ କ୍ରୋଧ କରିଛନ୍ତି। କହିଲେ କ'ଣ କ'ଣ ତମେ କଲ, ଆଁ ତମେ କ'ଣ କ'ଣ କଲ? ତେଣୁ ଏ ସୁନ୍ଦର ଭାବ ଆପଣ ବର୍ତ୍ତମାନ ଦର୍ଶନ କରୁଛନ୍ତି ସୁଦର୍ଶନଙ୍କ ସାଥିରେ। ଇଏ ସୁନ୍ଦର ଗତି କରୁଛନ୍ତି ସୁଦର୍ଶନ ବର୍ତ୍ତମାନ ସ୍କନ୍ଧାବଲମ୍ବନରେ। ସୁଦର୍ଶନ ମହାଜାଳଂ କୋଟି ସୂର୍ଯ୍ୟଂ ସମପ୍ରଭଂ ଅଜ୍ଞାନଂ ତିମିରାନ୍ଧନା ବୈକୁଣ୍ଠାଦ୍ୟ ପ୍ରକର୍ଷକ ନମସ୍ତେ ନିତ୍ୟ ବିଳାସ ବୈଷ୍ଣବସ୍ୱ ନିକେତନଂ ଅବୀର୍ଯ୍ୟ ବୀର୍ଯ୍ୟ ତତ୍ରୂପଂ ବିଷ୍ଣୁସ୍ତତ ପ୍ରଣମାମ୍ୟହଂ। ଆପଣ ଭଗବାନଙ୍କର ବୀର୍ଯ୍ୟ ଶକ୍ତି ସ୍ୱରୂପ, ବିଷ୍ଣୁସ୍ତତ ପ୍ରଣମାମ୍ୟହଂ, ଆପଣଙ୍କୁ ପ୍ରଣାମ କରୁଛି। ଆପଣ ହିଁ ମୂଳ ବିଷ୍ଣୁ, ଆପଣ ତୁରୀୟ ଅବସ୍ଥା। ଆପଣଙ୍କୁ ଦର୍ଶନ କଲେ ସମସ୍ତ ଆପଣ ସ୍ତମ୍ଭିତ କରନ୍ତି, ଆପଣଙ୍କ ଗତିକି କେହି ଅଟକାଇ ପାରିବେନି। ନୃସିଂହ ଅବତାରରେ ଆପଣ ଦନ୍ତରେ ରହିଲେ, ହିରଣ୍ୟ ଅବତାରରେ ଆପଣ ଦନ୍ତରେ ରହିଲେ, ନୃସିଂହ ଅବତାର ମହାପ୍ରଭୁଙ୍କ ନଖରେ ରହିଲେ। କହିଲେ ଚକ୍ରଂ ଚିନ୍ତ୍ୟଂ ପ୍ରପୀତା ମୃତରସ ସହିତା ଲୋହିତଂ ରାହୁ କଣ୍ଠାତ୍ ପିତ୍ୱବା କୁଣ୍ଠିତାଉ ସ୍ଫୁରତି ନ ଜରା ଜର୍ଜରା ଯସ୍ୟ ଧାରା। ଧନ୍ୟ ଧନ୍ୟ ଏ ଶ୍ଲୋକକର୍ତ୍ତା, ଧନ୍ୟ ତୁମର ଶ୍ଲୋକ ଚାତୁରିକି। କହିଲେ ଚକ୍ରଂ ଚିନ୍ତ୍ୟଂ ପ୍ରପୀତା ମୃତରସ ସହିତ ଲୋହିତଂ ରାହୁ କଣ୍ଠାତ୍। ହେ ଚକ୍ର, ତୁମେ ଅଚିନ୍ତ୍ୟ ଅମୃତ ରସ ପାନ କଲ କେତେବେଳେ ନା ଲୋହିତଂ ରାହୁ କଣ୍ଠାତ୍, ରାହୁ କଣ୍ଠକୁ ଯେତେବେଳେ ଛେଦନ କଲ, ଅମୃତମ ଖାଇଲା ରାହୁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଚନ୍ଦ୍ର ଆସିନଥିଲା, ଶିବଙ୍କର ମୁଣ୍ଡ ମସ୍ତକରେ ଥିଲେ, ଟିକେ ବିଳମ୍ବ ହେଇଗଲା ଆସିବା ପାଇଁ, ସେତିକି ବେଳେ ଚନ୍ଦ୍ର ରୂପ ଧାରଣ କଲ। ଚନ୍ଦ୍ର ଆସିକି ପହଞ୍ଚିଗଲେ, ସୂର୍ଯ୍ୟ ବସିଛନ୍ତି। କହିଲେ ଆରେ ମୁଁ ତ ଚନ୍ଦ୍ର, ଇଏ କିଏ? ଦେଖ ଚାହୁଁ ଚାହୁଁ ନିଜ ଧରା ପଡ଼ିଯିବେ ବୋଲି ରୂପ ପରିବର୍ତ୍ତନ କଲେ। ଧରିଲା ପ୍ରଭୁ ସୁଦର୍ଶନକୁ, କାଟିଲା ମଉଳି। ଚକ୍ରଂ ଚିନ୍ତ୍ୟଂ ପ୍ରପୀତାମୃତରସ ସହିତ ଲୋହିତଂ ରାହୁ କଣ୍ଠାତ୍ ପିତ୍ୟବା କୁଣ୍ଠିତା ସ୍ଫୁରତି ନ ଜରା ଜର୍ଜରାଜସ୍ୟ ଧାରା। ଯେତେ ରକ୍ତପାନ କରନ୍ତି ଦୈତ୍ୟମାନଙ୍କର, ଆପଣ ତୋଷ ନୁହନ୍ତି। ସ୍ଫୁରତି ନ ଜରା ଜର୍ଜରାଜସ୍ୟ ଧାରା, ଆପଣଙ୍କ ଧାରା ତେଜିଆ ନୁହେଁ, ଆପଣଙ୍କ ଧାରା ତେଜିଆ ନୁହେଁ। ତନ୍ମଧ୍ୟ ବାହିନୀ ନିବେଶତ ପ୍ରବିଶତ ସ୍ପର୍ଦ୍ଧମାନାରୀ ମୂର୍ଧଂ ପଦ୍ମାନ୍ୟ ଛିଦ୍ମା ମୁଦ୍ରାନ୍ୟ ମରଦନ ସାକ୍ଷ୍ୟ ସାକ୍ଷ୍ୟମାନ। ତେଣୁ ଏ ସୁନ୍ଦର ଭାବ ଦର୍ଶନକୁ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସୁଦର୍ଶନଙ୍କର ପହଣ୍ଡି ସରିଛି। ସୁଦର୍ଶନଂ ପୁରସ୍କୃତଂ ବଳଭଦ୍ରଂ ତଥାପର। ବଡ଼ ଠାକୁର ବର୍ତ୍ତମାନ ଦେଖାଯାଉଛନ୍ତି, ସୁନ୍ଦର ମୁଖଟି ତାଙ୍କର ଦେଖାଯାଉଛି, ସତେ ବା ସଂକଳ୍ପ ପାତ୍ରୀଟିଏ କି। ତେଣୁ ଏଇ କଥାକୁ ଆମେ ଆଗେଇ ନେବୁ। ସାମାନ୍ୟ ବିରତିଟିଏ ସୁନ୍ଦର ଭାବରେ ଆପଣ ନିଅନ୍ତୁ। ନନ୍ଦିଘୋଷ ଟିଭି ପାଖରେ ବସି ଏ ଅଦ୍ଭୁତ ଦୃଶ୍ୟକୁ, ନୀଳାଦ୍ରି ଭିତର ଏ ବର୍ଷର ଚଳିତ ଦୃଶ୍ୟକୁ ଉପଭୋଗ କରନ୍ତୁ, ଅନ୍ତିମ ଦୃଶ୍ୟକୁ। ଜୟ ଜଗନ୍ନାଥ।